ମୁଁ କାଟିବି ନା।
ମରିଯାଇଛି।
ନା, ମରୁ ପଛେ, ମୁଁ ଗାଧେଇ ସାରିଲିଣି, ମୁଁ କାଟିବି ନା। ଏଇଟା ଗୋଟେ ମାଛ ମୁଁ ଧରି ପାରିବି ନା, କାଟିବି ନା। ବଞ୍ଚିଛି।
ଏଟାକୁ ରଖିଦେଲୁ ନା, ରଖିନଥିଲୁ?
ମୁଁ ଭାବୁଛି ମୁଁ ତାକୁ କାଟିବି।
ସେ ଦେଖିଲା ମତେ ତାକୁ ଡର ମାଡୁଛି, ମୁଁ ତାକୁ କାଟିବି, ସେ ଏଡା ବଟା ମୋ ହାତରେ ପଡ଼ିବ ନା।
ଟୁଲଟା ନେଇ ଆସ।
ସେଦିନ ଯୋଉ ମତେ
ଧନ, ତୁ ଷ୍ଟୁଲ ନେଇ ଆସିବୁ, ଯା, ବାବା ବସିକି କାଟିବେ, ଯା।
ଧୀରେ ଧୀରେ, ଏମିତି ହଅନା, ପଡ଼ିବୁ, ଧୀରେ ଯା।
ପୁରା କାଟି।
ତମକୁ ଆଣିବି ନାହିଁ। ସେ ଧରିତା କଣ କଲା କା ହଲଉ।
ପାଣି ବନ୍ଦ କରିଦେ। ମୁଁ ପନିକିରେ ତାକୁ କାଟିଲା, ସେ ଯୋଉ ନାଳ ପଟ ପଟ ହାତରେ ପଡୁନି, ଖସିରି ଯାଉଛି।
ଆଉ ତମେ ଏମିତି ଭୁଜାଲିରେ କାଟୁନ।
ଏମିତି ମତେ କାଟି ଆସିବନି।
ହୁଁ।
ହଉ, ଥାଉ ଥାଉ।
ତୁ ଆସେ, ଖାଇବୁ।
ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ସ୍ୱାଗତ। ତ ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁ, ଯଦି କନିକା ଭୂପତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ତ ମୁଁ ସକାଳୁ ଷ୍ଟାର୍ଟ କରିଦେଇଛି, ତ 2 ଦିନ ହେଲା ବନ୍ଦ ବନେଇ ନଥିଲି। ଆଉ ତ ଚାଲନ୍ତୁ, ମୁଁ ଆଜି ସକାଳୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଭାଇ ଆଜି ସକାଳୁ ପୁରା ଯାଇଥିଲେ, ତ ସେ ଦୁଇଟା ତ ଧରିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଆଉ ଗୋଟେ ବି ସାଆଣ ମାଛ ଛୋଟଟା ଆମ ଏଇ ନଈରୁ ଧରିଥିଲେ, ତ ସେଇଟା ଅଛି ଘରେ, ପାଣି ଯେଉଁ ଜୁଆ ହେଇଛି ତାକୁ। ଆଉ ଆଜି ହେଇ ସକାଳେ ଯେଉଁଟା ଧରିକି ଆଣିଲେ, ହେଲେ ସେଇଟା ମରିଯାଇଛି ପୁରା। ଦେଖିଲେ ତ ଆପଣମାନଙ୍କୁ ମୁଁ ଦେଖେଇଲି, ତ 2 କେଜିର ପୁରା ସାଆଣ ମାଛ। ତ ଏଇଟା ଟିକେ ଶେଉଳ ମାଛ ଟାଇପ୍ର, ତ ତାକୁ ସାଆଣ ମାଛ କହନ୍ତି। ଆଉ ମୁଁ କିନ୍ତୁ ଜାଣିନଥିଲି, ତ ଏଠି ଆସିକି ଜାଣିଲି ସେଇଟା ସାଆଣ ମାଛ କହନ୍ତି ବୋଲି। ତ ସେ ଧରିକି ଆଣିଛନ୍ତି, ମୋତେ କହିଲେ କାଟିବାକୁ, ତ ମୁଁ ଏଇଟା ଗୋଟେ ମାଛ ଧରିକି କାଟି ପାରିବିନି। ସେଦିନ ତାକୁ ଯେଉଁ କାଟିଲି ଆଉ ଗୋଟେ ମାଛ, ପୁରା ମୋତେ ଗୋଟା ପୁରା ଆଇଁଷ ପୁରା ବଞ୍ଚେଇଥିଲା, ପୁରା ଆଇଁଷ ଗୋଟା ହେଇଗଲେ ମୁଁ ତାକୁ କାଟିଲି। ମୁଁ କହିଲି, ନା, ମୁଁ କାଟିବିନି, ତମେ ତମର କାଟ। ମୋ ଭାଇ ତାଙ୍କର ମାଛ କାଟୁଛନ୍ତି। ତ ଆମର ଆଜି ସକାଳୁ ପୁରା ଶୁଖୁଆ ହେଇସାରିଲାଣି, ଖାଇବୁ ବୋଲି। ତ ବୋଉ ଦେଇଥିଲା ଯେଉଁ ଶୁଖୁଆ, ତ ଶୁଖୁଆ କରିଦେଇଛୁ। ଆମେ ଆଉ ଜାଣିନଥିଲୁ ମାଛ ହେବ ବୋଲି, ତ ସେଥିପାଇଁ ଶୁଖୁଆ ସକାଳେ କରିଦେଲୁ, ନହେଲେ ଶୁଖୁଆ କରିନଥାନ୍ତୁ, କାହିଁକିନା ଗୋଟେ ଟାଇମ୍ ଆଇଁଷ ଖାଇଲେ ଆଉ ଜମା ବି ଇଚ୍ଛା ହେଉନି ଆଉ ଗୋଟେ ଟାଇମ୍ ଆଇଁଷ ଖାଇବାକୁ। ଆଉ ଚାଲନ୍ତୁ, ପୁଅ ତାର ତ ଆଜି ସଣ୍ଡେ, ତ ଅଙ୍ଗନବାଡ଼ି ଯିବ ନା। ତ ଦେଖ, ନାକ ଫୁଲଟା ବାହାର କରିଦେଇଛି, ତ ନାକର କ'ଣ ସବୁ ବାହାରି ପଡ଼ିଲା, ବାହାରି ପଡ଼ିଛି, ତ ପୁରା ବଥା ଲାଗୁଛି। ନାକ ଫୁଲଟା ଓହ୍ଲେଇ ଦେଇଛି, ତ ସେଇଥିପାଇଁ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି। ତ ଚାଲନ୍ତୁ, ଆଉ ଦିଦି ତାଙ୍କ ଧନକୁ ଖାଇବାକୁ ଦେଉଛନ୍ତି, ତ ଦେଇସାରନ୍ତୁ, ତ ମୁଁ ଯାଉଛି ପିଠା ବନେଇବି, ତ ପିଠା ହେବ। ତ ଚାଲନ୍ତୁ, ମୁଁ ପିଠାଟା କରିଦିଏ, ତ ଆମେ ଖାଇବୁ। ତ ଖାଇସାରିଲା ପରେ ଯାହା ରୋଷେଇବାସ ହେବ। ତ ମୁଁ ଆପଣମାନଙ୍କୁ ଆଜି ଶେଉଳ ମାଛର ତରକାରୀଟା, ମୁଁ ଆପଣମାନଙ୍କୁ ଯେଉଁ ଆମ୍ବୁଲ ପକେଇକି ଯେଉଁ ତରକାରୀଟା, ମୁଁ ଆପଣମାନଙ୍କୁ ସେଇ ରେସିପିଟା ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାଉଛି ପିଠାଟା ବନେଇଦେବି, କାହିଁକିନା ଟାଇମ୍ ଅଛି, 10ଟା 10 ହେଲାଣି। ମୁଁ ଲୁଗାପଟା ବି ଧୋଇନି, କାହିଁକିନା ତାକୁ ପଢ଼ଉ ପଢ଼ଉ ପୁରା ସକାଳେ 2 ଘଣ୍ଟା ସେଇଠି ପଳାଉଛି। ଜମା ମାନେ ଲେଖୁଛି ହେଲେ ସ୍ଲୋ ପୁରା, ଗୋଟେ ଲେଖିବ, ଅନେଇବ, ବସିବ, ପଦେ କଥା କହିବ। ଆଉ ପଢ଼େଇକି ଲେଟ୍ ହେଇଗଲା ଟିକେ ଗାଧୋଇବା। ତ ମୁଁ ଯାଉଛି ପିଠା ବନେଇବି, ତ ସେ ଖାଇବାକୁ ଦେଇସାରିଲେ ଆମେ ଖାଇଦେବୁ, ଖାଇସାରିଲା ରୋଷେଇବାସ ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାଛ କଟା ସରିଗଲା, ଏବେ ଭଜା ହେବ। ତ ତାଳ ଦୁଇଟା ଆଣିଛି, ଆଜି ତାଳ ପିଠା କରିବି। ତ କାଲି ବଟା ହେଇଥିଲା ବିରି ଆଉ ଅରୁଆ ଚାଉଳ ପିଠା, କାଲି ରାତିରେ ଖାଇଥିଲୁ, ତ ଆଜି ସକାଳେ ବି ଖାଇଲୁ। ଅଳ୍ପ ଆଳୁ ଅଛି, ଅରୁଆ ଚାଉଳ ଦୁଇଟା ଭିଜେଇ ଦେବା। ଏ ଛୋଟଟାର ଅରୁଆ ଚାଉଳ ତ। ଆମର ତରକାରୀ ସରିଗଲା। ମୁଁ ଭାବିଥିଲି କଲେ ଭିଡ଼ିଓ ବନେଇବି, ତ ମୁଁ ଆଉ ଆଜି ରୋଷେଇ କଲା, କାହିଁକିନା ଦୁଇଥର ଯେଉଁ ତରକାରୀ ହେଇଥିଲା ତ ମୁଁ ମୋର କରିଥିଲି। ତ ଆଜି ଦିଦିଙ୍କୁ କହିଲି, ନା, ତମେ ବନାଅ। ଆଉ ତରକାରୀ ବି ସରିଯାଏ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାଛ ବି ପକେଇ ସାରିଲିଣି, ଦେଖନ୍ତୁ, ମାଛ ପଡ଼ି ସାରିଲାଣି, ଖାଲି ଆଳୁ ଟିକେ ଅଳ୍ପ ସିଝିନି, ସିଝିବ, ଆଉ ମାଛ ବି ତା ଭିତରେ ସିଝିଯିବ। ତ ଚାଲନ୍ତୁ, ତରକାରୀ ତ ସରିଗଲା, ରୋଷେଇ ବି ସରିଗଲା। ତ ଆଜି ଟାଇମ୍ କେତେ? 12ଟା 10 ହେଲାଣି। ତ ଗୋଟେ ହିଁ ତରକାରୀ ହେଲା, କାହିଁକିନା ସିଏ ତାଙ୍କର ଆଇଁଷ ଖାଉନାହାନ୍ତି, ତ ସିଏ ତାଙ୍କର କହିଲେ ତାଙ୍କର ପିଠା ନହେଲେ ଭାତ ହଉ, ତାଙ୍କର ଆଳୁ ଗୋଟେ ସିଝେଇଛି, ତାଙ୍କ ଚଟଣି କରିଦେବି। କହିଲେ ମୋ ପାଇଁ କିଛି କରନା, ସାଲାଡ଼ କରିଦେବି, ତାଙ୍କେ ଖାଇଦେବେ। ଆଉ ସେଥିପାଇଁ ମନା କଲେ ଆଉ କିଛି କରେନା। ଯଦି ପାମ୍ପଡ଼ ଅଛି ଦୁଇଟା ଛାଣିଦେଲେ ଛାଣିଦେବେ, ନହେଲେ ନାହିଁ ମାଛ ଆଉ ସାଲାଡ଼। ତ ଚାଲନ୍ତୁ, ଟିକେ ପବନରେ ବସିଯିବି, ଆଉ କାମ ତ ସରିଗଲା। ଗରମ ପୁରା ପ୍ରବଳ ହେଉଛି ଆଜି ଜୋରସେ, କାହିଁକିନା ଖରାଟା ବି ହେଉଛି ପୁରା ଜୋରସେ ଆଜି। ବର୍ଷା ଜମା ହେଇନି, ଖାଲି ଟିକେ ନାଖରୁ ଅଳ୍ପ ଟିକେ ହେଇଥିଲା। ତ ଆଜି ମାନେ ବହୁତ ଜୋରରେ ଗରମ ହେଉଛି। ତ ଏବେ ଖାଇକି ଆସିଲୁ, ତ ଟାଇମ୍ ଆସି 3ଟା ବାଜିବ ବୋଧେ, ଆଉ 10 ମିନିଟ୍ ବାକି ଅଛି। ତ ସିଏ ତାଙ୍କର ଦୁଇ ଭାଇ କେହି ଖାଇଲେ ନା, ଭାଇ ତାଙ୍କର ଶୋଇପଡ଼ୁଛନ୍ତି, ତ ଇଏ ତାଙ୍କର ପଢ଼ୁଛନ୍ତି। କହିଲେ ମୁଁ ଲେଟ୍ରେ ଖାଇବି। ଆଉ ପୁଅ ଖାଇଲା, ତ ପୁଅ ଖାଇସାରିଲା ପରେ ଆମେ ଦିଦିଙ୍କର ମୋର ଖାଇଦେଲୁ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତ ତାପରେ ଯାଇକି ଯାହା ଭିଡ଼ିଓ ବନେଇବି, କାରଣ 3ଟା ବାଜିଲାଣି। ତ ଚାଲନ୍ତୁ, ମୁଁ ଶୋଇକି ଉଠେ, ତ ତାପରେ ଯାଇକି ଭିଡ଼ିଓ ବନେଇବି।
ଭାଇ ଡାକିବି।
ଶୁଆଇ ଦେଲେ ନା।
ସେଇଠି ଗୋଟେ ଥାଳି ଅଛି, ପିତ୍ତଳ ଥାଳି, ତାଙ୍କ ପାଇଁ ବାଢ଼ି ଦିଅ।
ହଁ, ଆଳୁଟା ଚକୁଡ଼ିବେ।
ଭାତ ଖାଇବେ, ଏଇଠି ଅଛି। ଆମ୍ବଟା କାଟି ଦିଅନ୍ତୁ ଟିକେ ଆଗେ।
ହଁ, ଆମ୍ବ ଥାଇ, ଏ ଏଥିରୁ ଆଳୁଟା ବାହାର କରିଦିଅନି। ଆମ୍ବର ଅବସ୍ଥା ଅଛି ତ।
ଭଲ ଅଛି।
କାଟିଦେବା, ମୁଁ ଦେଖାଗଲାଣି। ଆଳୁ ଇଆଡ଼େ ଇଆଡ଼େ।
ଗୋଟେ ଆଳୁ ପକେଇଥିଲ?
ହଁ, ଗୋଟେ ବଡ଼ଟା ପକେଇ ଦେଇଥିଲି ବା। ଯୋଉ ଏ ତାଳ ଦୁଇଟା ହବ ତ ଆଜି ତାଳ ପିଠା ହେବ। ତ ତାଳ ମୁଁ ଛଡ଼େଇ ଦେଇଛି, ଅଧା ଚାଉଳ ବି ବାଟି ଦେଇଛି। ତ ମୁଁ ଭାବିଲି କି ଆପଣମାନଙ୍କୁ ବି ଦେଖେଇ ନେବି। ତ ତାଳର ଯେଉଁ ରସଟା ତାକୁ ଚାଉଳରେ ମିଶେଇକି ହିଁ ବଟା ହୁଏ। ତ ଚାଲନ୍ତୁ, ମୁଁ ତ ଆଉ ଖରାବେଳେ ଶୋଇପାରିଲି ନା, କାରଣ ଟିକେ ହିଁ ମୋବାଇଲ ଦେଖୁଥିଲି। ସେ ତାଙ୍କର ଡାକିଲେ ଖାଇବା ପାଇଁକା, ତ ଖାଇବାକୁ ଦେଲେ। ତ ଖାଇବାକୁ ଦେଇ ସାରିଲା ପରେ ତ 3:30 ଉପରେ ହେଲାଣି। ତ ପୁଣି ଭାବିଲି ଆଉ ଶୋଇବି କେତେବେଳେ? ତ ମୁଁ କହିଲି କି ନା, ତାଳଟା ଯେହେତୁ ପିଠା କରିବି, ତ ବାଟିକି ସିନା ବେଣୁସୁ ରଖିଲେ ଟିକେ ଫୁଲିବ। ତ ସେଥିପାଇଁ ଆଉ ଚାଉଳ ଧୋଇଲି, ତାଳ ବି ଛଡ଼େଇଲି, ଆଉ ଆଜି ଆଉ ରେଷ୍ଟ ନେଇ ହେଲା ନା। ତ ଚାଲନ୍ତୁ, ଦିଦି ତାଙ୍କର ବି ଆଇଁଷ ଫାଇଁଷ ହେଇଥିଲା, ଯେଉଁ ମାଛ ତ ଭଜା ହେଲେ ଜାଣିଛନ୍ତି ପୁରା ତେଲ ପୁରା ଛିଟିକି ପୁରା ନାନଖାନ ହେଇଯିବ। ତ ଦିଦି ତାଙ୍କର ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛିଦେଲେ। ତ ଭାଇଙ୍କ ବାସନ ଧୋଇ ସାରିଲା ପରେ ତ ଚାଲନ୍ତୁ, ମୁଁ ବି ଚାଉଳ ବଟା ମୋର ସରିଗଲା, ତ ଟିକେ ବସିବା ଆଉ ତାପରେ ଯାଇକି ଯାହା ହେବ। ଆଉ ତ ଚାଲନ୍ତୁ, ଚାଉଳ ତ ବାଟିକି ଥୋଇଥିଲି ଯେଉଁ ତାଳ ଇଟିଲି କରିବାକୁ, ତ ପାଣି ବସେଇ ଦେଇଛି। କ'ଣ ପଡ଼ିଗଲାଣି ପୋକ? ବସ ବସ। ହଁ, ପାଣିରେ ପୋକ ପଡ଼ିଯାଇଥିଲା, ପାଣିରେ ପୋକ ପଡ଼ିଯାଇଥିଲା। ୟମି। ତ ମୁଁ ତାଳ, ନଡ଼ିଆ, ଚାଉଳ ଗୋଳେଇକି ରଖିଦେଇଛି। କିଏ ଖାଇବ? ହଁ ବା, ଧୋଇଥିଲେ ଟିକେ ପୋଛିଦେ, ପୋଛି ଦେଇ ସାରିଲା ତାପରେ ତେଲ ଦେବା, ତେଲ ଦେଇକି ପିଠା କରିବା ହେଲା। ଆଉ ତୁ ପାଠ ପଢ଼ିବୁ ନା? କାଲି ସୋମବାର, କାଲି ସୋମବାର ହେଲା ବୋଲି ତୁ ପାଠ ପଢ଼ିବୁ ନା? ଆଜି ରବିବାର, ଆଜି ରବିବାର।
ଆଜି ରବିବାର।
ହୁଁ।
କଣ?
ଆଜି ରବିବାର, ବୁଝିଲୁ? ମୁଁ ଇଟିଲି ବସେଇ ସାରେ, ତୁ ଯିବୁ ବହି ଆଣିବୁ, ପାଠ ପଢ଼ିଦେବୁ ଅଳ୍ପ, ତାପରେ ଇଟିଲି ଖାଇବୁ ହେଲା। 1 2 ଲେଖିଦେବ, ଖାଲି ଅ ଆ 1 2 ଲେଖିଦେବ। ଖାଲି ବହି ପଢ଼ିଦେବୁ କାହିଁକି? ଲେଖିବାକୁ ମୁଁ ଦେଖୁଛି ତୋତେ ଭାରି।
କାଲି କି ବାର?
କାଲି ସୋମବାର।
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 କାଲି ସୋମବାର।
ହଁ।
କାଲି ବହି ପଢିବି।
ହଁ, କାଲି ତ ଶିଖିଛି ଗୋଟା। ମୁଁ ବହି ପଢ଼ିଦେବି ଆଉ ବହି ପଢ଼ିଦେବ ଆଉ ଲେଖିବ କିଏ?
A for apple, B.
ତୋତେ କହିଥିଲି ତୁ ଚାଟିବୁ ନା, ରୋଗ ହବ। ତୁ ସମସ୍ତ ଏଇ ଗୋଟେ ବାଡ଼ି ଆଣ ନା, ଚୁମ୍ମା ଦେଇଦିଏ। କ'ଣ? ଥାଉ ଥାଉ, ସେତିକି ଚୁମ୍ମା ଥାଉ। ହଁ।
ଇଟିଲି କିଏ ଖାଇବ?
ଆଉ ମୁଁ ଇଟିଲି ବସେଇ ସାରେ, ତାପରେ ତ
ତେଲ କାଇଁ?
ତେଲ ପକେଇନି ବା, ମୁଁ ମୋବାଇଲ ରଖିଦିଏ, ତେଲ ପକେଇବି।
ହଉ, ଠିକ ଅଛି।
ମୁଁ ବସେଇ ଦେଇଛି ଏବେ।
ମାଛ କ'ଣ ହବ? ଚାଲ ଚାଲ ଚାଲ, ବହି ଆଣିବ, ଚାଲ ପାଠ ପଢ଼। ଇଟିଲି ହେଇଯାଇଥିବ, ତାପରେ ଖାଇବ ହେଲା। ଯା, ବ୍ୟାଗ୍ ନେଇକି ଆସ, ଯା। ଜଲ୍ଦି ନେଇକି ଆ। ମାମା ତାର ନିଘୋଡ଼ ନିଦରେ ଶୋଇପଡ଼ିଛି। ଦିଦିଙ୍କର ଟିକେ ମୁଣ୍ଡ ବିନ୍ଧୁଥିଲା। କଣ ନା ନା, ଦିଦି କାଇଁ ଡାକୁଛୁ? ହଁ, ଚାଲ। ହଁ, ଦିଦିର ମୁଣ୍ଡ କ'ଣ ହଉଛି, ଶୋଇପଡ଼ିଛନ୍ତି। ଚାଲ। ଏଇ ଇଏ କ'ଣ? ଇଟିଲି ହେଇସାରୁ ବସ। କାଲି ସୋମବାର। ହୁଁ। କାଢ଼ କାଢ଼, ସ୍ଲେଟ୍ ଖଡ଼ କାଢ଼, ପାଠ ପଢ଼ିଦେବୁ ଜଲ୍ଦି ଜଲ୍ଦି। ହଉ, କାଢ଼େ ବହି, ଆଜି ବହି ପଢ଼ିଦିଏ। କାଲି ସକାଳେ ଉଠିକି ସବୁ ଲେଖିବୁ। ହଁ। ହୁଁ। ତତେ ମତେ ନାଜ ମାଡ଼ୁଛି କି? ନାଜ ମାଡ଼ୁଛି।